ତ ସାଙ୍ଗମାନେ, ମୋ ଆଶାକୁ ଆପଣମାନେ ପୂରଣ କରିଥିବାରୁ ମୁଁ ଦିଲ ସେ ଧନ୍ୟବାଦ। ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଆର୍ 4000 ୱାଚ୍ ଟାଇମ୍ ତ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଆଶୀର୍ବାଦରେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା, ଗୁଗଲ୍ ଆଡ଼ସେନ୍ସ ବି ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେନା ଚାହୁଁଗା। ହିନ୍ଦୀରେ ଟିକେ କହିଦେଲି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଥିପାଇଁ ବନାଉଛି, ଭାଇଙ୍କର ତ ଭିଡ଼ିଓ ଦେଖିଥିବେ। ଦେଖନ୍ତୁ, ସେ ଆଦିବାସୀ ଭାଇ ଗୋଟେ ଏବେ ଏବେ ନ୍ୟୁରେ ଆରମ୍ଭ କରିଛନ୍ତି, ତଥାପି ତାକୁ ବହୁତ ସପୋର୍ଟ ମିଳିଲାଣି, ବହୁତ ଜଣ ସପୋର୍ଟ କଲେଣି। କିନ୍ତୁ କିଛିଟା ଲୋକ ଅଛନ୍ତି, ମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ, ଦେନ୍ ଯେଉଁ ନର୍ମାଲ ୟୁଟ୍ୟୁବର ମାନେ, ସେମାନେ ବହୁତ ବେଜିତ କରୁଛନ୍ତି ଏ ଭାଇଙ୍କୁ। ମାନେ ମୋତେ ଦେଖିକିନା ବହୁତ ମାନେ ଭଲ ଲାଗିଲାନି, ଖରାପ ଲାଗିଲା। କାରଣ ମୁଁ ବି ନୂଆ ନୂଆରେ ବନଉଛି, ମୋର ହେଲାଣି ଏତେ ଦିନ, କିନ୍ତୁ ମୋର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ କିଛି ଦିନ ହେଲେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆମମାନଙ୍କ ଭଳିଆ ସେ ବି ଗୋଟେ ଭାଇ, ମାନେ ସେ ବି ଜଷ୍ଟ ଆରମ୍ଭ କରିଛନ୍ତି। ଯେମିତି ସପୋର୍ଟ ସମସ୍ତଙ୍କୁ କରୁଛନ୍ତି, ସମସ୍ତଙ୍କୁ କରନ୍ତୁ। ଜଣକୁ ରୋଷ୍ଟ କରିକି, ରୋଷ୍ଟ କଲେ ନିଜକୁ ନିଜେ ବେଜିତ କଲେ, ତାକୁ ବେଜିତ କଲେନି ଆପଣ, ତାକୁ ଆହୁରି ଭାଇରାଲ କରିଦେଲେ ଆପଣମାନେ। କାହିଁକି କୁହନ୍ତୁ ନା, ଆପଣ ଯେହେତୁ ତାକୁ ରୋଷ୍ଟ କଲେ, ରୋଷ୍ଟ କଲାକୁ ସିଏ କ'ଣ ନା ଅନ୍ୟ ଜଣ ତାକୁ ଦେଖିଲେ, ଅନ୍ୟ ଜଣ ଦେଖିକିନା ସିଏ ନିଜେ କ'ଣ ନିଜର ଫିଲିଙ୍ଗସ୍ କ'ଣ ଭାଇରାଲ କଲା, ସେ ନିଜେ ଜାଣିଥିବ। କିନ୍ତୁ ନିଜେ ଯଦି ଗୋଟେ ଭଲ ଲୋକ ହେଇଥିବ ନା, ତାକୁ ସେଇ କଥାଟାକୁ ଖରାପ ୱେରେ ନେବ। ଆଉ ଯିଏ ଆପଣଙ୍କ ଭଳିଆ ସେ ଲୋକଟା ହେଇଥିବ ନା, ଆପଣଙ୍କ ଭଳି ମାଇଣ୍ଡ ତାର ମେଣ୍ଟାଲିଟି ଥିବ। ସିଏ ଗୋଟେ ଆରମ୍ଭ କରିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଯେମିତି କହୁନା କାହିଁକି, ଆରେ ତା ଲାଙ୍ଗୁଏଜ ଖରାପ କହିଲା କି ସିଏ କି ଖରାପ ଭାଷାରେ କ'ଣ କହିଲା କି? ତାକୁ କଥା ପାଠ ପଢ଼ୁନଥିବ, ସେ ଯେମିତି କଥା ହେଉଛନ୍ତି ସେ ଭାଇ, ତାଙ୍କ ଅସୁବିଧା, ତାଙ୍କର ଇଏ। ତ ଆପଣମାନେ କ'ଣ ପାଇଁ ତାକୁ ଏତେ ବେଜିତ କରିବେ? ଆପଣଙ୍କର ଅଧିକାର ଅଛି କି? ଗୋଟେ ଆଦିବାସୀ, ମାନେ ଆମେ ଯେମିତି ଓଡ଼ିଆ ଲୋକ, ସେ ବି ଗୋଟେ ଓଡ଼ିଆ ଲୋକ, ଆଦିବାସୀ ଲୋକ। ସବୁଠୁ ଆମ କନ୍ଧମାଳ ଏରିଆରେ କହିବାକୁ ଗଲେ ଆମ ଆଦିବାସୀ ଲୋକ ହିଁ ସବୁଠୁ ଫେମସ୍, ମାନେ ତାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଏ। ଆପଣମାନେ କେଉଁ ଅଧିକାରରେ ତାକୁ ଏମିତି ବେଜିତ କରୁଛନ୍ତି, ମୁଁ ତ ବୁଝିପାରୁନି। ମାନେ ବହୁତ ଜଣ ମାନେ ତାକୁ ରୋଷ୍ଟ କରି କରି ପୁରା ମାନେ ସେ ତାକୁ କିଛି ଫରକ ପଡ଼ୁନି, ମୁଁ ମାନୁଛି। ତଥାପି ସେ ଯେହେତୁ ଏବେ ଗୋଟେ ଚ୍ୟାନେଲ୍ ଖୋଲିଛି, ନିଜକୁ ନିଜେ ସେ ମାନେ ଗିଲ୍ଟି ଫିଲ୍ କରୁଥିବ, ମାନେ ସରି, ଗିଲ୍ଟି ଫିଲ୍, ଆପଣଙ୍କୁ ଗିଲ୍ଟି ଫିଲ୍ ହେବା ଅପେକ୍ଷା ତାକୁ ଗିଲ୍ଟି ଫିଲ୍ ହେବନି, ସେ ଭାଇରାଲ ହେବ। କିନ୍ତୁ ନିଜେ ତାର ସେ କମଜୋର ହେଇଯିବ। ଯେଉଁ ବନଉଛି, ଏତେ ଖୁସିରେ ସେ ବନଉଛି ୟୁଟ୍ୟୁବଟା, ତାକୁ ଟିକେ ଯଦି ସେ ଏ ଭିଡ଼ିଓ, ରୋଷ୍ଟ ଭିଡ଼ିଓଟା ଦେଖିବ ନା, ସେ ପୁରା ମାଇଣ୍ଡ ପୁରା ଅପସେଟ୍ ହେଇଯିବ। ସେଥିପାଇଁ ପ୍ଲିଜ୍ ଦୟାକରି ତାକୁ ଏମିତି ବେଜିତ କରନ୍ତୁନି, କାରଣ ତାଙ୍କର ବି ଗୋଟେ ଛୋଟ ଫ୍ୟାମିଲି ଅଛି। ସିଏ ବି ଚାହୁଁଛି ଯେ ୟୁଟ୍ୟୁବରୁ କିଛି କମେଇକିନା ତା ଫ୍ୟାମିଲିକୁ ବଞ୍ଚେଇ ପାରିବ। ଆରେ ୟୁଟ୍ୟୁବ ଏଇଥିପାଇଁ ବନାନ୍ତି ଯେ କିଛି ଅର୍ଥ ତାଙ୍କୁ ମିଳିଯିବ ବୋଲି। ମୁଁ ବି ସେଇ ଆଶା ନେଇ କରିଛି, କିନ୍ତୁ ଗୋଟେ ସ୍ମୃତି ରହିବ ବୋଲି ବି ବନାଯାଏ। କିନ୍ତୁ ଆଉ ଗୋଟେ ବି ଥ୍ରୋରୁ ଦେଖିବାକୁ ଗଲେ ଅର୍ଥ ପାଇଁକି, ମାନେ ମନି ପାଇଁକି, ସବୁ କିଛି ମନି ପାଇଁକି। ସୋ ସିଏ ବି ସେଇଟା ପାଇଁ ଭାବିକିନା ହିଁ, ମନି ପାଇଁକି ଭାବିକିନା ହିଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି। ତାକୁ କ'ଣ ପାଇଁ ଏମିତି ବେଜିତ କରୁଛନ୍ତି? ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଇଟାରେ ସିଏ ବେଜିତ ହଉନି, ଆପଣମାନେ ବେଜିତ ହଉଛନ୍ତି। ତାକୁ ଆପଣମାନେ ତାକୁ ଭାଇରାଲ କରୁଛନ୍ତି, ରୋଷ୍ଟ କରିକି ତାକୁ ଭାଇରାଲ କରୁଛନ୍ତି। ଠିକ୍ ଅଛି, ତାକୁ ଖରାପ କମେଣ୍ଟ କରନ୍ତୁ, ଖରାପ ଇଏ କରନ୍ତୁ, କିନ୍ତୁ ଖରାପ କଲେ ବୋଲି ସେ କ'ଣ ଖରାପ ହେଇଗଲାନି? ସିଏ ଆହୁରି ଭାଇରାଲ ହେଇକି ଦେଖନ୍ତୁ, ତାର ମାନେ ସାଙ୍ଗେ ସାଙ୍ଗେ ମନିଟାଇଜ୍ ହେଇକି, ତ ଆପଣମାନଙ୍କର ଇଏରେ ତାର ମନିଟାଇଜ୍ ହେଇକି ବର୍ତ୍ତମାନ 20,000 ପାଖାପାଖି, 20,000 ହେଇକି ଅଧିକ ତାର ସବସ୍କ୍ରାଇବ୍। ମାନେ ଭାବୁଛନ୍ତି ତ ଆପଣ ତାକୁ ବେଜିତ, ଖରାପ କମେଣ୍ଟ କରିକି ବେଜିତ କରିକି ଆପଣ ନିଜ ନିଜ ଚ୍ୟାନେଲକୁ ତ ଗ୍ରୋଥ୍ କଲେ, କିନ୍ତୁ ତାକୁ ବି ଭାଇରାଲ କରିଦେଲେ ଆପଣ ଗୋଟେ ଥରରୁ। Thank you. ତାକୁ ବେଜିତ କରିବା ସାଙ୍ଗେ ସାଙ୍ଗେ ତାକୁ ଭାଇରାଲ ବି କରିଦେଲେ, ସେ ଭାଇଙ୍କୁ ଭାଇରାଲ ବି କରିଦେଲେ। ସେଥିପାଇଁ କି ସେ ଖୁସି ହେବା ତାଙ୍କ ପାଇଁକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କାରଣ ଯେହେତୁ ତାକୁ ଯଦି ରୋଷ୍ଟ ନ କରିଥାନ୍ତେ ନା, ରୋଷ୍ଟ ନ କରିଥିଲେ, ଖରାପ କମେଣ୍ଟ ନ ଦେଇଥିଲେ, ଲୋକମାନେ ଦେଖିନଥାନ୍ତେ। ସେଇଟାକୁ ଅନ୍ୟ ଜଣେ ଯିଏ କହୁଛନ୍ତି, ମାନେ ଅନ୍ୟ ଜଣେ ବି କହୁଥିବେ, ଆହୁରି କେତେଟା ଦିଦି ଭାଇମାନେ ଅଛନ୍ତି, ବହୁତ ତାକୁ ସପୋର୍ଟ କରନ୍ତି, ସେ ଭାଇଙ୍କୁ ବହୁତ, ସେ ଆଦିବାସୀ ଭାଇଙ୍କୁ ବହୁତ ବହୁତ ସପୋର୍ଟ କରନ୍ତି। ମାନେ କ'ଣ କହିଲେ, ବହୁତ ବହୁତ ଭଲ ଭଲ କଥା କୁହନ୍ତି ତାଙ୍କ ବିଷୟରେ। ସୋ ମୁଁ ଅନୁରୋଧ କରୁଛି, ରୋଷ୍ଟ କରନ୍ତୁ, କିଛି ଭଲ ତ ଆଟଲିଷ୍ଟ କିଛି ଖରାପ ଖରାପ ଭିତରେ ଭଲ ତ ଆଟଲିଷ୍ଟ ତାକୁ କହିଦିଅନ୍ତୁ। ସେ ଟିକେ ମାନେ ଇମ୍ପ୍ରୁଭ୍ ହେଇପାରିବ, ତା ୟୁଟ୍ୟୁବ୍ ଚ୍ୟାନେଲ୍ ଇମ୍ପ୍ରୁଭ୍ ହେଇପାରିବ। ଆରେ ଯାହାକୁ ସାହାଯ୍ୟ କରିପାରିବନି, ତାକୁ ଅସୁବିଧାରେ କ'ଣ ପାଇଁ ପକେଇବେ ଆପଣମାନେ? କିଏ ଆପଣଙ୍କୁ ଅଧିକାର ଦେଲା? ପ୍ଲିଜ୍ ଦୟାକରି ଏମିତି ରୋଷ୍ଟ ଭିଡ଼ିଓ କରିକି ତାକୁ ବେଜିତ କରନ୍ତୁନି। ତାକୁ କେମିତି ସପୋର୍ଟ କରିବାକୁ ଚାହୁଁନ୍ତି, ସପୋର୍ଟ କରନ୍ତୁ। ତାକୁ କେମିତି ଭାଇରାଲ କରିବାକୁ, ଭାଇରାଲ କରନ୍ତୁ। କିନ୍ତୁ ବେଜିତ କଥା କହିକି, ମାନେ ଖରାପ କମେଣ୍ଟ କରିକିନା ତା ମନୋବଳକୁ ଦୁର୍ବଳ କରନ୍ତୁନି। ଦୟାକରି ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ପ୍ଲିଜ୍। ଯଦି ଟିକେ ବି ଯଦି ମନରେ ଟିକେ କିଛି ବି ଭଲ ଭଲ ଧାରଣା ଥାଏ ନା, ଟିକେ ଭିଡ଼ିଓକୁ ଦେଖିକିନା ଆପଣମାନେ ଟିକେ ତ ଆଟଲିଷ୍ଟ ଚେଞ୍ଜ ହେଲେ, ଏତିକି ମୋ ମନରେ ଆଶା ଅଛି। ତ ଯଦି ମୁଁ ଯଦି କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବେ। ରହିଲି।